ଭାଗବତିପୁର ଗ୍ରାମରେ ଶ୍ରୀରାମଙ୍କ ବିଗ୍ରହ ପ୍ରତିଷ୍ଠା ନେଇ ଶ୍ରୀରାମଙ୍କ ପାଇଁ ଯଜ୍ଞ। ଜୟ ଶ୍ରୀରାମ ନାରାରେ ସାରା ଭାରତରେ ପୁରପଲ୍ଲୀ ଗାଁଠୁ ନେଇ ସହର ସବୁଠୁ ଶୁଭିଲା ଜୟ ଶ୍ରୀରାମ। ପ୍ରବାଦ ପୁରୁଷ ଶ୍ରୀରାମଙ୍କ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ ନେଇ ସାରା ବିଶ୍ୱ ହିନ୍ଦୁ ଧର୍ମରେ ଏକ ଅଂଶ ଥିଲେ ମଧ୍ୟ ପୁଣି ଥରେ ବିଶ୍ୱ ବଜାରରେ ପରିଚିତ କରାଇବାକୁ ପ୍ରଚାର ପ୍ରସାର ପରିଲକ୍ଷିତ ହେଉଛି। ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ବଳଙ୍ଗା ଥାନା ଅଧୀନରେ ଯାଉଥିବା ସାଇଁସ ପଞ୍ଚାୟତର ଭଗବତୀପୁର ଗ୍ରାମରେ ଥିବା ଶାସନୀ ବ୍ରାହ୍ମଣ ପରିବାରରେ ଅତି ନିଆରା ଢଙ୍ଗରେ ଶ୍ରୀରାମଙ୍କ ଅଯୋଧ୍ୟାରେ ସ୍ଥାପିତ ବିଗ୍ରହ ପ୍ରତିଷ୍ଠା ସମୟରେ ଭଗବତୀପୁର ଗ୍ରାମବାସୀମାନେ ଏକାଠି ହୋଇ 108 କଳସ ଉଠାଇ ଗ୍ରାମରେ ଥିବା ଭାଗବତ ବାସୁଦେବଙ୍କ ପ୍ରାଙ୍ଗଣରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଯଜ୍ଞ ଆୟୋଜନ କରାଯାଇଥିଲା। ଏହି ଯଜ୍ଞରେ ଆବାହକ ମନୋରଞ୍ଜନ ରଥ, ହରିଚନ୍ଦନ ରଥ, ସୁଶାନ୍ତ କୁମାର ମିଶ୍ର, ଶୁଭ୍ରଜ୍ୟୋତି ରଥ, ଜୟନାରାୟଣ ରଥ, ଜିତେନ୍ଦ୍ର କୁମାର ରଥ ଏବଂ ମୁଖ୍ୟ ପୁରୋହିତ ଦେବରାଜ ମିଶ୍ର ଏବଂ ଭଗବତୀପୁର ଗ୍ରାମବାସୀମାନଙ୍କ ସହଯୋଗରେ ଏହି ରାମନାମ ଯଜ୍ଞଟି ହୋଇଥିଲା।
ପବିତ୍ର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସାରା ଭାରତବର୍ଷର 141 କୋଟି ଭାରତୀୟ ଆଜି ସମସ୍ତେ ଉତ୍ସବ ମୁଖରିତ ହୋଇଛନ୍ତି ଏବଂ ଭାରତ ଭିତରେ ଥିବା ଏବଂ ବିଦେଶରେ ଯେଉଁ ଭାରତୀୟମାନେ ମଧ୍ୟ ଅଛନ୍ତି, ସେମାନେ ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ସମସ୍ତେ ଉତ୍ସବ ମୁଖରିତ ହୋଇ ସାରା ଭାରତବର୍ଷରେ ଆଜି ପ୍ରତ୍ୟେକ ଗ୍ରାମ ନଗରୀ ସବୁଠାରେ ଆଜି କଳସ ଶୋଭାଯାତ୍ରା ସହିତ ସମସ୍ତେ ହରିବୋଲ ହୁଳହୁଳି ପଡ଼ି ଆଜି ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ସମସ୍ତେ ଉତ୍ସବ ମୁଖରିତ କରିଛନ୍ତି। 500 ବର୍ଷର ପୂର୍ବର ଯେଉଁ ସ୍ୱପ୍ନ ଥିଲା, ଆଜି 141 କୋଟି ଭାରତୀୟଙ୍କ ସ୍ୱପ୍ନ ସାକାର ହେଇଛି। ତେଣୁ ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ।
ଭାରତ ମାତା କି
ଜୟ ଶ୍ରୀରାମ, ଜୟ ହନୁମାନ। ଆଜି ଏଭଳି ଏକ ପବିତ୍ର ଦିନ, ଆଜି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ପ୍ରଭୁ ଶ୍ରୀରାମଙ୍କର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆଜି ଆମ ଗ୍ରାମ ଭଗବତୀପୁର ବାସୁଦେବଙ୍କ ପ୍ରାଙ୍ଗଣରେ ରାମମୟ ପରିବେଶ ସୃଷ୍ଟି ହୋଇଛି। ତେଣୁ ସକାଳୁ ସମସ୍ତ ପୁରୁଷ ନାରୀମାନେ ପୂର୍ଣ୍ଣକୁମ୍ଭ ବସାଇ ଶୁଦ୍ଧପୁତ ଭାବେ ଝୋଟି ଚିତା ପକାଇ କଳସ ଯାତ୍ରାରେ ଭାଗ ନେଇଛନ୍ତି। ରାମଯଜ୍ଞକୁ ନେଇ ଆଜି ଗାଁ ଉତ୍ସବ ମୁଖର। ସମସ୍ତେ ବୋଲ ଆନନ୍ଦ ଏକବାର ହରି ଜୟ ଶ୍ରୀରାମ ଧ୍ୱନିରେ ଗାଁ ପ୍ରକମ୍ପିତ ହୋଇଅଛି। ଜୟ ଶ୍ରୀରାମ।
ଆମ ଗାଁ ନାଁ ଭଗବତୀପୁର। ଆଜି ପ୍ରଭୁ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଦିବସରେ ଆମ ଗାଁ ଆଜି ଉତ୍ସବମୟ ହୋଇଯାଇଛି। ସେଥିପାଇଁ ଆମେ ସମସ୍ତେ କଳସ ଯାତ୍ରା କରି ଏଠି ବାସୁଦେବଙ୍କ ମନ୍ଦିରରେ ସମସ୍ତେ ଉତ୍ସାହିତ ହୋଇ ଏଠି ଯଜ୍ଞର ଆୟୋଜନ ଚାଲିଛି।
ପ୍ରଥମେ ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବହୁ ଦୀର୍ଘ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି। ଶେଷରେ ଆଜି ହେଉଛି ରାମଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟା ନଗରୀରେ। ତ ଆମ ଗ୍ରାମ ଭଗବତୀପୁରର ଗୋଟେ ଛୋଟିଆ ପ୍ରୟାସ, ଆମେ ଶ୍ରୀ ରାମଙ୍କ ଭକ୍ତିରେ ଲୀନ ହୋଇଯିବା ପାଇଁ ଆଜି ଗୋଟେ ଛୋଟିଆ ଯଜ୍ଞର ଆୟୋଜନ କରିଛୁ। ଏଇଠି ଆମର ସମସ୍ତେ ଆମ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି। ଆମରି ବାସୁଦେବଙ୍କ ପ୍ରାଙ୍ଗଣରେ ଛୋଟିଆ ହୋମ ଯଜ୍ଞଟେ ପ୍ରସ୍ତୁତ ହେଉଛି।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।